ନୂଆଖାଇ ଆଉ ଏଥିଲାଗି ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଦିନ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ସମ୍ବଲପୁରର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଆଜିର ଦିନରେ ନୂଆ ବସ୍ତ୍ର ପରିଧାନ କରିବା ସହ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଖାଇ ପର୍ବ ପାଳନ କରିଥାନ୍ତି। ପ୍ରଥମେ ନିଜ ଇଷ୍ଟଦେବୀଙ୍କୁ ପୂଜା କରି ନବାନ୍ନ ଲାଗି କରାଯିବା ପରେ ଏହାକୁ ସପରିବାର ଏକାଠି ବସି ଖାଇବାର ପରମ୍ପରା ରହିଛି। ଏହାପରେ ପରିବାରର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ବା ନୂଆଖାଇ ଜୁହାର କରି ଏହାକୁ ପାଳନ କରିଥାନ୍ତି। ସେପରି ଦିନ 12:30ରୁ 5:30 ମଧ୍ୟରେ ସାଧାରଣ ଭକ୍ତ ମା ସମଲେଶ୍ୱରୀଙ୍କର ଦର୍ଶନ କରିପାରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ନୂଆଖାଇ ମଉଜ ଟିକେ ଫିକା ପଡ଼ିଛି। ସରକାରଙ୍କ ନିୟମକୁ ମାନି କମ୍ ସଂଖ୍ୟକ ଭକ୍ତମାନ ନେଇ ପାଳନ କରାଯାଇଛି ନୂଆଖାଇ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ମହିମା ମନ୍ଦିରକୁ ଆସିଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଆମୋନିଆ ମଣ୍ଡପରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥିଲା। ଏହାକୁ ମହିମା ଧର୍ମରେ ଅମୋନିଆ ବୋଲି କୁହାଯାଇଥାଏ। ମହିମା ଧର୍ମ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଛନ୍ତି।
ନୂଆଖାଇ ଅବସରରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକ ପରିବାରଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି।
ପାର୍ବଣରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ାଇବା ପ୍ରସଙ୍ଗ ଗଲାବର୍ଷ ପରି ଚଳିତ ବର୍ଷ ମଧ୍ୟ ବଢ଼ିବନି ମୂର୍ତ୍ତିର ଉଚ୍ଚତା। 4 ଫୁଟ ଅଧିକ ଉଚ୍ଚର ମୂର୍ତ୍ତି ମଣ୍ଡପରେ ପୂଜା ପାଇବ ନାହିଁ। ପାର୍ବଣକୁ ନେଇ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ଗାଇଡ୍ଲାଇନ୍ ବଳବତ୍ତର ରହିବା ନେଇ ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଚେକ୍ ଦେବାକୁ ଏପରି ନିଷ୍ପତ୍ତି ନିଆଯାଇଥିବା ସରକାର ଯୁକ୍ତି ରଖିଛନ୍ତି। ସେପଟେ ଏହାକୁ ନେଇ କଟକ ପୂଜା କମିଟି ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତିକୁ ପୂଜା କମିଟି ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଛି। ଏନେଇ ଆଜି ଶାନ୍ତି କମିଟି ଓ ପୂଜା କମିଟିର ବୈଠକ ହେବ। ବିନା ଭକ୍ତରେ ପୂଜା ପାଇଁ ସରକାରଙ୍କୁ ପୂର୍ବରୁ ଅବଗତ କରାଇଥିଲୁ, କେବଳ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ନେଇ ଦାବି ରଖିଥିଲୁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ତେବେ ଆଜିର ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେପଟେ ବିଜେପି ନିଷ୍ପତ୍ତି ବିରୋଧରେ ଆସନ୍ତା ସୋମବାର କଟକ ବନ୍ଦ ଡାକରା ଦେଇଛି।
ସେପଟେ ମୂର୍ତ୍ତି ଉଚ୍ଚତା ନେଇ ଏସ୍ଆରସିଙ୍କ ଘୋଷଣାର ପ୍ରତିବାଦ କରିଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଆଜି ନିଆରା ଢଙ୍ଗରେ ପ୍ରତିବାଦ କରିବାକୁ ଯାଉଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ। ଆଜି ଗଡ଼ଗଡ଼ିଆ ଘାଟରେ ସାମୂହିକ ଭାବେ ଲଣ୍ଡା ହୋଇ ପ୍ରତିବାଦ କରିବେ 30ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ। କଟକ ସାମାଜିକ ସଂଗଠନ ପକ୍ଷରୁ କୁହାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ସହ ବୈଠକ ବେଳେ ଉପସ୍ଥିତ ଥିବା କଟକର ଜନପ୍ରତିନିଧିଙ୍କୁ ମଧ୍ୟ ବିରୋଧ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ବୌଦ୍ଧ ଜିଲ୍ଲା ଦେଓଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ତେଲନଦୀର ଫାସେଡ ଘାଟରେ ବୁଡ଼ିଲା ଡଙ୍ଗା। ଘଟଣାସ୍ଥଳରୁ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦେଓଗାଁରୁ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ ଯାତ୍ରୀ। ତେବେ ଡଙ୍ଗାରେ ତେଲନଦୀ ପାର ହେଉଥିବା ବେଳେ ମଝି ନଈରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା। ଗତକାଲି ରାତି ପ୍ରାୟ 8ଟାରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି।
ରାଉରକେଲାରେ ପୁଣି ଗୋଷ୍ଠୀ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ରେଲୱେ କଲୋନୀ ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଜିତେନ୍ଦ୍ର ସିଂ, ସେ ରାଉରକେଲାର ବହୁ ଚର୍ଚ୍ଚିତ ଦିଲୁ ଖାଁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ ରାତି 1ଟାରେ ଚିକିତ୍ସାଧୀନ ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରେ ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ବି ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଘଟିଥିବା ବେଳେ ରାଉରକେଲାରେ ଏନେଇ ଏସ୍ପି ସ୍ପଷ୍ଟ କରିଛନ୍ତି। ଏହି ଘଟଣାରେ ଜଣେ ଯୁବକ ଅଟକ ଅଛନ୍ତି। ଘଟଣାରେ ଆଉ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ଯାହା ସୂଚନା ଦେଇଛନ୍ତି ଏସ୍ପି। ଗୋଷ୍ଠୀ ସଂଘର୍ଷରେ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିବା ସୂଚନା ମିଳିଛି।
ଭୁବନେଶ୍ୱର ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଏଲ୍ଏଚ୍ବି ରେଳକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ଯାତ୍ରୀମାନେ ଉଚ୍ଚମାନର ଓ ଅତ୍ୟାଧୁନିକ ଟେକ୍ନୋଲୋଜି ବିଶିଷ୍ଟ ଜର୍କ ବିହୀନ କୋଚ୍ରେ ଅଧିକ ସୁବିଧା ସହ ଯାତ୍ରା କରିପାରିବେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ତିନି ରାଜ୍ୟର ଯାତ୍ରୀମାନେ ଏହି ସୁବିଧା ପାଇପାରିବେ। ତିନି ରାଜ୍ୟକୁ ପ୍ରଧାନମନ୍ତ୍ରୀ ମୋଦି ଉପହାର ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲା କେବିକେ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଆଗକୁ ଓଡ଼ିଶାର ବିଧାନସଭା ରେଳ କମିଟି ଦିଲ୍ଲୀ ଯାଇ ରେଳ ବିକାଶ ନେଇ ଆଲୋଚନା କରିବେ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ସ୍ୱର୍ଣ୍ଣ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଭେଟି ତାଙ୍କ ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଅବସରରେ ପୂର୍ବ ଘୋଷଣା ମୁତାବକ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଚେକ୍ ଓ କ୍ଲାସ୍ 1 ଚାକିରିରେ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ପୁଣି ଲଘୁଚାପ ଆଶଙ୍କା। ଆସନ୍ତା 24 ଘଣ୍ଟା ଯାଏ ଲଘୁଚାପ ହେବା ସହ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ବର୍ତ୍ତମାନ ମନସୁନ୍ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ଓ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30ରୁ 4ଟି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 12 ତାରିଖରୁ ଏହାର ପ୍ରଭାବ ଅଧିକ ହେବା ସହ 9 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଓ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବୁଲେଟିନରେ ସମୟ।